ଲକ୍ଷେ ଟଙ୍କା ଦେଲେ 10 ଲକ୍ଷ ନେବ। ଲୋକଙ୍କଠୁ ଆଣିକି ଦେଇଦେଇଛି 32 ଲକ୍ଷ ଟଙ୍କା। 3 କୋଟି ଟଙ୍କା ଦେବ ବୋଲି କଣ୍ଡିସନ କରିଥିଲା ଆମକୁ। ଆଜିକି 4-5 ବର୍ଷ ହେଲେ ସେ ସେଇଥିରେ ଚଲେଇଛି। ଆଜି ହେଉନି କାଲି
ଆପଣ ଏକା ଦେଇଛନ୍ତି ନା ଆପଣଙ୍କ ପାଖାପାଖି?
ଅନେକ ଲୋକ ଦେଇଛନ୍ତି ଆଜ୍ଞା, ବହୁତ ଲୋକ ଦେଇଛନ୍ତି। ଅଧିକା ପଇସା ଦେଇଛନ୍ତି ଆଜ୍ଞା, ଭୁବନେଶ୍ୱର ଆଡ଼ୁ ଲୋକ ଦେଇଛନ୍ତି।
ତାପରେ ଅନ୍ୟ ଯାହାର ଆପଣ ପଇସା କରେଇ ଦେଇଛନ୍ତି, ସେମାନେ ତ କହୁଥିବେ?
ସେମାନେ ଆସି ସେମାନେ ଆସିକି ହୋ ହଉଛନ୍ତି।
ସେମାନେ ଆସି କବାଟ ବାଡ଼ଉଥିବେ। ତେଣୁ ଆପଣ ଦେଖୁଥିବେ ତିଳୋତ୍ତମ ପ୍ରଧାନ, ଯିଏକି ଚନ୍ଦନପୁର ଅଞ୍ଚଳର, ସେ କେତେ ସାଂଘାତିକ। ଏଇଥିପାଇଁ କୁହାଯାଉଛି ସେ ବହୁତ ଲୋକଙ୍କୁ ଲୁଟିଛନ୍ତି। କିନ୍ତୁ ଦେଖନ୍ତୁ, ଜଣେ କୁହାଯାଉଛି ତାଙ୍କର ଗୋଟେ ଗୋଡ଼ ନାହିଁ, ଛୋଟା ଲୋକ। ମୁଁ କହିବି ପ୍ରକାଶକୁ ଦେଖେଇବି ଏ ଚିତ୍ର। ତେଣୁ ତାଙ୍କୁ ବି ଛାଡ଼ି ନାହାନ୍ତି। ସେ ଯଦି ବା ତାଙ୍କର ଜମିବାଡ଼ି ବିକ୍ରି କରିକି, ସୁନା ଗହଣା ବିକ୍ରି କରିକି ସେ ପଇସା ରଖିଛନ୍ତି ଲୋଭରେ, କି ତାଙ୍କୁ ଲୋଭ ଦେଖାଯାଇଥିଲା କି ପଇସା ଦିଅ, ତମକୁ ମୁଁ ଲୋନ୍ କରେଇଦେବି। କିନ୍ତୁ ଦେଖନ୍ତୁ ତାଙ୍କ ଅବସ୍ଥା ଦେଖନ୍ତୁ, ସେ ବି ପଇସା ଦେଇକି ହାରାସ ହେଇ ବସିଛନ୍ତି। ବାରମ୍ବାର ଥାନାକୁ ଯାଇଛନ୍ତି, ତଥାପି ସେ ଫେରିକି ଆସିଛନ୍ତି, ନିରାଶ ହେଇକି ଫେରିଛନ୍ତି। କିନ୍ତୁ ଏବେ ଦେଖନ୍ତୁ କ'ଣ ରହିଛି। ଆମେ ଏବେ ତାଙ୍କ ପାଖେ ଆଲୋଚନା କରିବା ଭାଇଙ୍କ ସାଙ୍ଗରେ କି କେମିତି ସେ ଆପଣଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ, କେମିତି ଆପଣ କେଉଁ ଆଶାରେ ଆପଣ ଦେଇଥିଲେ, ଆଉ କେମିତି ତାପରେ ଆପଣ କୁ ଯେଉଁ କ'ଣ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ ଲୋନ୍ ଦେବେ କି ତା ବଦଳରେ କ'ଣ ଦେବେ, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଭାଇ। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସଦାଶିବ ରାଉତ।
ଆଚ୍ଛା, ଆପଣ ଯେଉଁ ତିଳୋତ୍ତମ ପ୍ରଧାନକୁ କେତେବେଳେ ଜାଣିଲେ, କେମିତି ଜାଣିଲେ?
ଶିରୁଳି ମହାବୀର ଗୋଟେ ଫଙ୍କସନ୍ କରୁଥିଲା, 1000 2000 ଲୋକଙ୍କୁ ଖାଇବା ପିଇବାକୁ ଦେଉଥିଲା, ଅନ୍ନଦାନ ସହିତ ବସ୍ତ୍ରଦାନ। ସେଇଠୁ ଆମ ସହିତ ସେ ମିଶିଲା।
କ'ଣ କହିଲା ସେଠି?
କହିଲା ହନୁମାନ ବେପାର ମୋର ହେଇଛି, ମୁଁ ଲୋକଙ୍କୁ ଖାଇବାକୁ ଦେଉଛି, କୋଟି କୋଟି ଟଙ୍କା ମୋ ପାଖକୁ ଆଇଛି, ତମେ ଆସିକି ମୋତେ ଦେଖା କର। ଆମେ ଦେଖା କଲା ପରେ ଆମକୁ ଫଟୋ ମଟୋ ଟଙ୍କା ପଇସା ସବୁ କିଛି ଦେଖେଇଲା।
ମାନେ ଯୋଉ ଫଟୋ ଦେଖେଇଲା, ସେଟା କୋଉ ଟାଇପର ଫଟୋ ସବୁ ଥିଲା?
ସବୁ ସୁନା ସୁନା ଦେଖେଇଲା, ଆଉ ତାପରେ ଟଙ୍କା ଆଟାଚ ଦେଖେଇଲା। ଦେଖେଇକି ଆମ ଟଙ୍କା ନେବା ଆରମ୍ଭ କଲା। ଆଉ
ସେ ହନୁମାନ ପଇସା ଯୋଉ କହିଲେ, ହନୁମାନ ପଇସାରେ କ'ଣ ମାନେ କାହାକୁ ବିକିଛନ୍ତି?
କହିଲା ମୁଁ ବିକା ହେଇଛି।
କାହାକୁ, କୋଉଠି ବିକିଛନ୍ତି?
କୁଆଡ଼େ ବିକିଛି ବୋଲି କୋଉ କମ୍ପାନୀରେ ସେତେବେଳେ କହିଥିଲା ବିକିଛି ବୋଲି ଆଜ୍ଞା।
ବିକିଲା ପରେ କେତେ ପଇସା ପାଇଛନ୍ତି?
ବିକିଲା ପରେ କହିଲା ମୁଁ 3000 କୋଟି ଟଙ୍କା ପାଇଛି। ତାପରେ ଆମଠୁ ଟଙ୍କା ନେଲା, କହିଲା ତମେ କୋଟିଏ ଟଙ୍କା ଦେଲେ।
ଆପଣଙ୍କୁ କ'ଣ ସେ ପ୍ରତିଶ୍ରୁତି ଦେଇଥିବେ କି?
ପ୍ରତିଶ୍ରୁତି ଦେଇଥିଲା, ତମେ ମୋଠୁ ଲକ୍ଷେ ଟଙ୍କା ଦେଲେ 10 ଲକ୍ଷ ନେବ।
କେତେ ଦିନରେ?
ସପ୍ତାହେ 2 ସପ୍ତାହ ଭିତରେ। ଲୋଭ ଦେଖେଇ ଆମକୁ ପଡ଼ିଲା। ବହୁ 32 ଲକ୍ଷ ଟଙ୍କା ଲୋକଙ୍କଠୁ କର୍ଜ ମର୍ଜ କରିକି, ଲୋକଙ୍କଠୁ ୟାଠୁ ତାଠୁ କାଢ଼ିଆ ମାଢ଼ିଆ କରିକିରି ଲୋକଙ୍କଠୁ ଆଣିକି ଦେଇଦେଇଛି 32 ଲକ୍ଷ ଟଙ୍କା।
ଆଚ୍ଛା, ଆପଣ ମାନେ ଧାର ଉଧାର କରିକି?
ହଁ, 3 କୋଟି ଟଙ୍କା ଦେବ ବୋଲି କଣ୍ଡିସନ କରିଥିଲା ଆମକୁ।
ଆଚ୍ଛା, କେବେର କଥା? ଆପଣ କେବେ ଦେଲେ, ତାପରେ ଆପଣ କ'ଣ କହିଲେ?
ଆମେ ଦେବାଠୁ ଆଜ୍ଞା ହେଇଗଲି 5-6 ବର୍ଷ। ଆମର ଶିରୁଳି ମହାବୀର ଯେଉଁ ଫଙ୍କସନ୍ କରିଥିଲା, ତାପରେ ଆମେ ଟଙ୍କା ଦେଲୁ 6 ମାସ ପରେ। ଆଜିକି 4-5 ବର୍ଷ ହେଲେ ସେ ସେଇଥିରେ ଚଲେଇଛି। ଆଜି ହେଉନି କାଲି
ଆପଣ ଏକା ଦେଇଛନ୍ତି ନା ଆପଣଙ୍କ ପାଖାପାଖି?
ଅନେକ ଲୋକ ଦେଇଛନ୍ତି ଆଜ୍ଞା, ବହୁତ ଲୋକ ଦେଇଛନ୍ତି।
ଆପଣଙ୍କର ଚିହ୍ନା ଜଣା କିଏ ଦେଇଛନ୍ତି?
ଆମର ଦେଇଛନ୍ତି, ସେ ହନ୍ତୁକୁ ଅଭି ଦେଇଛି, ଅମ୍ବି ଦିଦି ଦେଇଛି, ଆଉ ତା ବାଦେ ଶିରୁଳିରୁ ବନା ଦେଇଛି। ଏମିତି କେତେ ଲୋକ, ବହୁତ ଲୋକ ଦେଇଛନ୍ତି।
ବହୁତ ଲୋକ ଯୋଉ ଦେଇଛନ୍ତି, କାରଣ ଯଦି ଆପଣ ରେଫରେନ୍ସ ଦେଇଥିବେ, ଆରେ ମୁଁ ବି ଦଉଛି। ହଁ, ଯୋଉ ଆପଣ କହିଥିବେ କି ଆରେ ମୁଁ ପଇସା ରଖୁଛି, ପଇସା ଏମିତି 10 ଗୁଣ ହେଇଯିବ, ତମେ ବି ପଇସା ରଖ। ଯେତେବେଳେ ସେମାନେ ପଇସା ନ ପାଇଛନ୍ତି, ସେମାନେ ତ ଆପଣଙ୍କୁ ଧରିଥିବେ, ଭାଇ ତମେ କହିଲ ବୋଲି ଆମେ ପଇସା ଦେଲୁ, କିନ୍ତୁ ଏବେ ଦେଖ।
କହୁଛନ୍ତି, ମତେ ସମସ୍ତେ କହୁଛନ୍ତି, ଧରୁଛନ୍ତି।
ହଁ, କହୁଥିବେ ନା ପଇସା ଆମେ କେମିତି ପାଇବୁ, ତମ କଥାରେ ଆମେ ଦେଇଦେଲୁ।
ଆମେ ତମ କଥା ଦେଇଛୁ। କହୁଛନ୍ତି।
ଆପଣ ତାଙ୍କୁ କ'ଣ କହୁଛନ୍ତି?
ଆମେ ମୁଁ ସବୁବେଳେ କହୁଛି, ସେପଟୁ ପଇସା ମିଳିଲେ ସେ କହୁଛି ଦେବ ବୋଲି।
ତଥାପି ଆପଣ କେତେଥର କଣ୍ଟାକ୍ଟ କରିଛନ୍ତି, ସେ କ'ଣ ଉତ୍ତର ଦେଇଛନ୍ତି?
ବହୁତ ଥର କଣ୍ଟାକ୍ଟ କରିଛି। କହିଲା ମୋର ଟିକେ ନା ଅଳିଆ ରହିଛି, ଅଳିଆ ଛିଡ଼ିଲେ ମୁଁ ଦେଇଦେବି। ଆମକୁ ନେଇକି ଭୁବନେଶ୍ୱର ଗୋଟେ ଅଫିସରେ ଆମକୁ କୋଟଲା ଆମର ଯାଇକି ଆକାଉଣ୍ଟ ଖୋଲିଥିଲା। ସେ ବ୍ୟାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି। ସେ ସଂଗ୍ରାମ ବୋଲି ଗୋଟେ ପିଲା ସମସ୍ତଙ୍କୁ ଆମକୁ ଡାକିଥିଲା, ଆମ ଟୋଟାଲ ଗ୍ରୁପକୁ ଡାକିଥିଲା। ଆମେ 10-50 ଜଣ ଥିଲୁ। ସେଠି 10-40 ଜଣ, 50 ଜଣ ଭୁବନେଶ୍ୱରଠୁ, ପୁରୀଠୁ, ଅସ୍ତରଙ୍ଗଠୁ, କାକଟପୁରଠୁ ଧରିକି ଅନେକ ଲୋକ ଥିଲେ, ବହୁତ ଲୋକ ପଡ଼ିକି ଥିଲେ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ପଇସା ନଦେଲେ, ବାରମ୍ବାର ଆପଣଙ୍କୁ ଖାଲି ପ୍ରତିଶ୍ରୁତି ଦେଲେ କି ମୁଁ ଏବେ ଦେବି କି ପରେ ଦେବି, ସେତେବେଳେ ଆପଣ ଥାନା ଦ୍ୱାରସ୍ଥ ହେଇଥିଲେ କି ଦେଖନ୍ତୁ ଏମିତି?
ଥାନା ଦ୍ୱାରସ୍ଥ ଆମେ ହେଇନୁ, ଏବେ ହେଲୁ ଥାନା ଦ୍ୱାରସ୍ଥ। ଆମେ ଯାଇକି ଇଓଡବ୍ଲ୍ୟୁରେ କେସ୍ ଦେଲୁ।
ହଁ, କ'ଣ ଦେଲେ?
ଇଓଡବ୍ଲ୍ୟୁ ତା ବିରୁଦ୍ଧରେ ଆଜ୍ଞା କେସ୍ ଦେଲୁ। ଇଓଡବ୍ଲ୍ୟୁ ତା ବିରୁଦ୍ଧରେ କେସ୍ ଦେଲୁ। କେସ୍ ଦେଲା ପରେ ଇଓଡବ୍ଲ୍ୟୁ ବାଲା କହିଲେ ଆମେ ବୁଝିବୁ। ତାପରେ ସେଠୁ ପୁରୀ ଏସ୍ପି ଡାକିଲେ ଆମକୁ। ପୁରୀ ଏସ୍ପିଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଏସ୍ପି ବି ବସେଇକି ଆମକୁ କଥାବାର୍ତ୍ତା କଲେ। ତାପରେ ଚନ୍ଦନପୁର ଥାନାରେ ଆମେ ଯାଇକି ଦେଲୁ।
ଆଚ୍ଛା, ଦେଲା ପରେ କ'ଣ ହେଲା?
ଦେଲା ପରେ ଆଜ୍ଞା ତାପରେ ତ ଥାନା ବାଲା ତାକୁ ଉଠେଇକି ନେଇଛନ୍ତି ଆଉ।
ଆଚ୍ଛା, ଆପଣ କ'ଣ ଲାଗୁଛି ଆପଣ ଯୋଉ ପଇସା ଦେଇଛନ୍ତି ସେ ଫେରି ପାଇବେ ବୋଲି?
ଆମକୁ କିଛି ଦେଇନି। ଚେକ୍ ଦେଇଥିଲା, ଆମଠୁ ଚେକ୍ ନେଇଯାଇଛି। ଆମଠୁ ବି ଚେକ୍ ନେଇଛି, ଆଡ଼ଭାନ୍ସ ଚେକ୍ ଆମଠୁ ନେଇଥିଲା, ଆମକୁ ଟଙ୍କା ଦେବ ବୋଲି। ବ୍ଲାଙ୍କ ଚେକ୍ ଆମଠୁ ବି ନେଇଥିଲା, ଏଗ୍ରିମେଣ୍ଟ ନେଇଥିଲା, ଏଗ୍ରିମେଣ୍ଟ ବି ଆମଠୁ କରିକି ନେଇଛି। ଏଗ୍ରିମେଣ୍ଟ, ଲୋଟାରୀ ଏଗ୍ରିମେଣ୍ଟ କରିଥିଲା। ଆମର ପୁରୀ ଅଶୋକ ଭାଇ ବୋଲି ମୋର ଅଛନ୍ତି ସିଏ, ଆଉ ଜଣେ ଆସିଥିଲେ କ'ଣ ଆମର ସେ ଯେଉଁ ଆମର କ'ଣ ସେ ଅଶୋକ ଭାଇ ସାଙ୍ଗରେ ଆଉ ଜଣେ ଆସିଥିଲେ ସେ କୋର୍ଟର, ସେ ଘର ଭିତରେ ବସି ଏଗ୍ରିମେଣ୍ଟ କରିଥିଲେ।
ଆଚ୍ଛା, ଆପଣ କେତେ ପାଖାପାଖି 32 ଲକ୍ଷ ଦେଇଛନ୍ତି?
ଆଜ୍ଞା।
ଆପଣ 32 ଲକ୍ଷ ଦେଇଛନ୍ତି, ଆପଣଙ୍କର ପରିବାରରେ ଆପଣଙ୍କ ଭିତରେ ଗୋଟେ ଝଗଡ଼ା ହେଇନାହାନ୍ତି କେବେ?
ବିଶୃଙ୍ଖଳା ହେଉଛି। ଆମର କବାଟ ଏଇଠି ଭାଙ୍ଗିଛି।
କିଏ ଭାଙ୍ଗିଛି?
ମୋ ପୁଅ।
କ'ଣ ପାଇଁ?
ଇ କଳି ହେଇକିରି।
ମାନେ କହିଲେ କିଛି ତ କଲନି, ପଇସା ପତ୍ର ଦେଲ, ଏବେ ପୁଅ କ'ଣ କହୁଛି, ଦେବା କଥା ନୁହେଁ ନା କ'ଣ କହୁଥିଲା?
କହିଲେ କାହିଁକି ତମେ ଦେଲ, ସେ ଠକୁନ୍ତି।
ତାପରେ ଅନ୍ୟ ଯାହାର ଆପଣ ପଇସା କରେଇ ଦେଇଛନ୍ତି, ସେମାନେ ତ କହୁଥିବେ?
ସେମାନେ ଆସି ସେମାନେ ଆସିକି ହୋ ହେଉଛନ୍ତି।
ସେମାନେ ଆସି କବାଟ ବାଡ଼ଉଥିବେ?
ଦୁନିଆ କାଣ୍ଡ କାରଖାନା। ତା ଭିତରେ ମୋର ସ୍ପାଇନାଲ କର୍ଡ଼ ଅପରେସନ୍ ହେଲା, ମୁଁ ପଡ଼ିଲି ଅସୁବିଧାରେ। ଏବେ ବି ଅପରେସନ୍ ହେଇକି ଆସିକି 6 ମାସ ହେଲି ଘରେ, 9 ମାସ ହେଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ଆପଣ?
ଆଇନ ଦ୍ୱାରା ହେଇଛୁ, ଆଇନ ଯାହା କରିବ। ଆଉ ଉଚିତ ତଦନ୍ତ ହେବା ଦରକାର ଆଜ୍ଞା। ଆଉ ଉଚିତ ତଦନ୍ତ ହେବା ଦରକାର।
ପଇସା?
ପଇସା ଆମେ କେମିତି ରିକଭରି ପାଇବୁ? ଆମକୁ ଚେକ୍ ଦେଇଛି ଦିବାକର ବୋଲି ଗୋଟେ ପିଲା, ଚେକ୍ ଲେଖିଥିଲା ସେ ନିଜେ।
ଆପଣ ଯେମିତି, ହଁ, ଆପଣ ଯେମିତି 32 ଲକ୍ଷ ଟଙ୍କା ଦେଇଛନ୍ତି, ଆପଣଙ୍କ ଗ୍ରୁପରେ ଅଧିକା ପଇସା କିଏ ଦେଇଛି?
ଅଧିକା ପଇସା ଦେଇଛନ୍ତି ଆଜ୍ଞା, ଭୁବନେଶ୍ୱର ଆଡ଼ୁ ଲୋକ ଦେଇଛନ୍ତି।
କେତେ ପାଖାପାଖି?
ସେ ବହୁତ ପଇସା ଦେଇଛନ୍ତି। ସେଗୁଡ଼ାକ ଆଜ୍ଞା ଆମେ ହିସାବ କେମିତି ଜାଣିବୁ ତାଙ୍କଠୁ?
ଆଚ୍ଛା, ତାମାନେ ଆପଣ ଗାଁ ଲୋକଙ୍କୁ ସେ ଚୂନ ଲଗାଉଥିଲେ, ଟାଉନ ଲୋକଙ୍କୁ ବି ଚୂନ ଲଗେଇ ଦେଇଛନ୍ତି?
ଆଜ୍ଞା, ଭୁବନେଶ୍ୱର ଏ ରାକେଟ ବହୁତ ବାଟ, ବ୍ରହ୍ମପୁର ନଗାତ ଲମ୍ବିଛି ଆଜ୍ଞା, ବହୁତ ବାଟ ଏ ଲମ୍ବିଛି। ଇଏ ସାନି ତଦନ୍ତ ହେଇକି ଆଜ୍ଞା ଉଚିତ ପଦକ୍ଷେପ ନେବା ଦରକାର, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବା ଦରକାର। ଆଜ୍ଞା।
ତେଣୁ ଦେଖୁଥିଲେ, ଭାଇଙ୍କର କଥା ଶୁଣୁଥିଲେ। ଯେହେତୁ ତାଙ୍କର ଦେଖନ୍ତୁ ଗୋଟେ ଗୋଡ଼ ନାହିଁ, ସେ ଛୋଟା ଲୋକ, କିନ୍ତୁ ତଥାପି ତାକୁ ବି ସେ ଛାଡ଼ି ନାହାନ୍ତି। ଏମିତି ତାଙ୍କ ଘରେ ପାରିବାରିକ ଅଶାନ୍ତି ହେଇଛି। ଏମିତିକି ତାଙ୍କ ପୁଅ ମଧ୍ୟ ଗୋଟେ କଥା କହୁଥିଲେ, ବାପାଙ୍କର ନେଇକି, ଯେହେତୁ ସେ ଧାରୁଧାର କରିକି ଆଣିଛନ୍ତି କି ଜମିବାଡ଼ି ବିକିକି ଯାହା ପଇସା ଆଣିଛନ୍ତି, ତାକୁ ସେ ନ ଫେରି ତାଙ୍କ ପରିବାରରେ ମଧ୍ୟ ଅଶାନ୍ତି ଦେଖାଦେଇଛି। ଦେଖନ୍ତୁ, ଗୋଟିଏ ମହିଳା କେମିତି କେତେ ବଡ଼ ଯେଉଁ ଝଡ଼ ସୃଷ୍ଟି କରିଛି ପରିବାର ଭିତରେ।
ଆମ କବାଟ ଭଙ୍ଗା ହେଇଛି।
ତେଣୁ ଏଇଠି କହିବାକୁ ପଡ଼ିବ କି ଦେଖନ୍ତୁ କେତେ ସାଂଘାତିକ ସେ ମହିଳା, ଯଦି କେତେ ଲୋକଙ୍କୁ ଲୋଭ ଦେଖେଇଥିଲେ, ଗୋଟେ ବଡ଼ ଯେଉଁ ଶିରୁଳି ମହାବୀର ପାଖରେ ବହୁତ ବଡ଼ ଫଙ୍କସନ୍ ଗୋଟେ କରିଥିଲେ ବିଶ୍ୱାସ ଜିତିବା ପାଇଁ।
ସେଠି ଭତ୍ତା ଲୋନ୍ ଦବ ବୋଲି ଲୋକଙ୍କୁ କଣ୍ଡିସନ କରିଥିଲା।
ତେଣୁ ସମସ୍ତଙ୍କୁ ଲୋକଙ୍କୁ
ସେଠି ଭତ୍ତା ଦବ ବୋଲି ଲୋକଙ୍କୁ କଣ୍ଟାକ୍ଟ କରିଥିଲା, ହଜାର ହଜାର ଲୋକଙ୍କୁ ଭତ୍ତା ଦେବି।
କେତେ ଭତ୍ତା ଦବ?
ଭତ୍ତା 3000 ଟଙ୍କା ଲେଖା ଦବ ବୋଲି କଣ୍ଡିସନ କରିଥିଲା।
ମାନେ ଯୋଉଠି ସରକାର 3000 ଦେବା ପାଇଁ ମାନେ ଅସମର୍ଥ, ସେଠି ଇଏ କହୁଛି ମୁଁ ଦେଇଦେବି 3000 ଟଙ୍କା ଭତ୍ତା।
ସେ ଗଉ ବୋଲି ଗୋଟେ ପିଲା ସେଠି ସେ ଭତ୍ତା ପାଇଁ ନେଇଥିଲା। କୂଳମଣି ବୋଲି ଗୋଟେ ପିଲା, ରବି ବୋଲି ଗୋଟେ ପିଲା ଭତ୍ତା ଦେବେ ବୋଲି ତାଙ୍କଠୁ ପଇସା କାଗଜପତ୍ର ଆଦାୟ କରୁଛନ୍ତି, ଆଧାର କାର୍ଡ଼ ମାଧାର କାର୍ଡ଼ ସବୁ ଆଦାୟ କରୁଛନ୍ତି ଆଜ୍ଞା। ସେମାନଙ୍କୁ ପଚାରିଲେ ତଦନ୍ତ କଲେ ଜଣାପଡ଼ିବ।
ସେ ଯୋଉ ଭତ୍ତା ଯୋଉ ଦେବା ପାଇଁ କହିଛନ୍ତି, ଭତ୍ତା କ'ଣ ପାଇଁ ଦେବେ? ତା ପୂର୍ବରୁ କିଛି ଡିପୋଜିଟ୍ କରିବାକୁ ପଡ଼ିବ ନା ନାହିଁ?
ଡିପୋଜିଟ୍ କରିବାକୁ ଆଗୁଆ ନେଲା 1000 ଟଙ୍କା ଲେଖାଏ ଦେଲା, ଡାଲି ଫାଲି ମିଶେଇକି 500-700 ଟଙ୍କା ଲେଖେ ଦେଲା ତା ରାସନ। ତାପରେ କହିଲା ମୁଁ ଭତ୍ତା ଦେବି। ବାତ୍ୟା ସମୟରେ, କରୋନା ସମୟରେ ସେ ଫଙ୍କସନ୍ କରୁଥିଲା ଶିରୁଳି ମହାବୀରେ। ଯେଉଁମାନେ ଭତ୍ତା ଦେବେ ତାଙ୍କୁ ବି ଡକେଇଥିଲା। ଗଉ ବୋଲି ଶିରୁଳିର ଗୋଟେ ପିଲା, କୂଳମଣି ବୋଲି 18 ଭାଗର ଗୋଟେ ପିଲା, ତାଙ୍କୁ ଭତ୍ତା ଦେବ ବୋଲି, ଆଉ ହଳଦୀର ରବି ବୋଲି ଗୋଟେ ପିଲା, ତାଙ୍କୁ ଭତ୍ତା ଦେବ ବୋଲି କଣ୍ଡିସନ୍ କରି ତାଙ୍କଠୁ ଟଙ୍କା କାଗଜପତ୍ର ସବୁ ଉଠେଇଛି ଆଜ୍ଞା।
ତଥାପି କାହାକୁ ଭତ୍ତା ଦେଇଛନ୍ତି?
ସେମାନଙ୍କୁ ପଚାରିଲେ କାହାକୁ ଦେଇନି ଆଜ୍ଞା, ସମସ୍ତଙ୍କୁ ଡକେଇଛି। ଯେଉଁମାନଙ୍କଠୁ ବୁଝିବେ, ମୁଁ ନାଁ କହିଲି, ସେମାନଙ୍କଠୁ ଆପଣ ବୁଝିପାରିବେ। ସେମାନଙ୍କ ପାଖରେ ଏବେ ବି ଡକୁମେଣ୍ଟ ଅଛି। 500, 700, 200 ଲୋକଙ୍କ ଡକୁମେଣ୍ଟ ସବୁ ସେ ଧରିକି ବସିଛନ୍ତି।
ଆଚ୍ଛା, ଏଇ ଯୋଉ ପଇସା ସେମାନେ ଦେଇଛନ୍ତି, ଯେମିତି ଆପଣଙ୍କ ପରିବାରରେ ଯେମିତି ଅଶାନ୍ତି ହେଉଛି, ସେମିତି ତାଙ୍କ ପରିବାରରେ ତ ଅଶାନ୍ତି ହେଉଥିବ, କାରଣ କିଏ ସୁନା ଗହଣା ବିକି ଦେଇଥିବ ଲୋଭରେ, କି ଜମିବାଡ଼ି ବିକ୍ରି ଲୋଭରେ ଦେଇଥିବ।
ଆଜ୍ଞା, ଆପଣ ସେମାନଙ୍କୁ ପଚାରିଲେ ଆଜ୍ଞା ତଦନ୍ତ କରିପାରିବେ। ଶିରୁଳି ମହାବୀର ଆଜ୍ଞା।
ତଥାପି ଆପଣଙ୍କୁ ତ କହୁଥିବେ କି ଆପଣଙ୍କ କଥାରେ ପଡ଼ିକି ଆମେ ଦେଲୁ, ଦେଖ।
ହଁ ଆଜ୍ଞା, ଯୋଉ ଆମକୁ ତମେ ପଇସା ଦେବ, ତମେ ପଇସା ଦେବ, ଆମେ କାହିଁ ତା ନାଁରେ କେସ୍ ଦେବୁ? ଆମେ ତମକୁ ଦେଇଛୁ ପଇସା, ଏଇ କଥା କହୁଛନ୍ତି ସମସ୍ତେ।
ସେଠୁ ଆପଣ କ'ଣ ଉତ୍ତର ଦେଲେ?
ଆମେ ତାଙ୍କୁ କହୁଛୁ ସେପଟେ ମୁଁ କେସ୍ ଦେଇଛି, କେସ୍ରେ କ'ଣ ହେବ କ'ଣ ନାହିଁ, ନହେଲେ ମୁଁ ବିଲବାଡ଼ି ବିକ୍ରି ତମକୁ ସୁଝିବି। ଆଉ ରାଜ୍ୟରୁ, ବାହାର ରାଜ୍ୟରୁ ଗୋଟେ ଆସିଥିଲେ, ମଧ୍ୟପ୍ରଦେଶ ନା କେଉଁଠୁ, ଚୌହାନ ବୋଲି, ଚୌହାନ ସିଂ ବୋଲି ଗୋଟେ ଲୋକ। ସିଏ ହନୁମାନ ବେପାର କରିବାକୁ 6 ମାସ କାଳ ଆସିକି ଥିଲା। ହାଡ଼ଗାଡ଼େ ସେଇ ପଶିଲା ବେଳକୁ ଡାହାଣ ପଟକୁ ଯେଉଁ ଅଛି ଆମର ଆପାର୍ଟମେଣ୍ଟ, ଯେଉଁ ବିକା ହେଉଛି ସବୁ ଜିନିଷପଟା, ତାରି ଭିତରେ ନେବାକୁ ଆସିଥିଲା ଏଠୁ।
ହନୁମାନ ପଇସା ବିକିବାକୁ ଆସିଥିଲା ନା ନେବାକୁ ଆସିଥିଲା?
ମାର୍କେଟ କମ୍ପ୍ଲେକ୍ସ ଭିତରେ 6 ମାସ ସେ କଣ୍ଟିନ୍ୟୁ ଥିଲା ସେଠି ଆଜ୍ଞା।
ଖାଲି ହନୁମାନ ପଇସା ନେଇକି ଯିବ।
ହନୁମାନ ପଇସା ନେଇକି ଯିବ।
କୋଉଠୁ ସେ ହନୁମାନ ପଇସା ନେଇଥାନ୍ତା?
ଆଉ ସେ ପିକାଡିର ସଦାଶିବ ରାଉତ ବୋଲି ଜଣେ ତିଳଠୁ ନେଇଥାନ୍ତା।
କୋଉଠୁ ହନୁମାନ ପଇସା ସେ ନେଇଥାନ୍ତା? ତାକୁ ସେ କହିଥିଲା କି ଆସ, ମୋ ପାଖରେ ଅଛି, ନବୁ?
ହଁ। ହଁ, ସିଏ ତା ଆଣିକି ତାକୁ ରଖେଇଥିଲା ସେଠି।
ଆଚ୍ଛା, ସେ ନେଲା, ହନୁମାନ ପଇସା ନେଲା କି?
ଆମେ କେମିତି ଜାଣିଲୁ ଆଜ୍ଞା? ସେ ତ କହିଲା ହଁ ମୁଁ ତାକୁ ଦେଇଛି ଆଉ।
ଆଚ୍ଛା, ସେ ଚୌହାନ ପଳେଇଲା ନା ରହିଛି?
ଚୌହାନ ପଳେଇଲା।
କେତେ ଦିନ ପରେ ପଳେଇଲା?
ଚୌହାନ 6 ମାସ ରହିଲା, 6 ମାସ ପରେ ପଳେଇଲା। କହିଲା ମୋ କାମ ସରିଗଲା। ତାପରେ ଇଏ କହିଲା ମୋର ଟିକେ ନାକୁ କାମ ଅଛି।
ନା, ଚୌହାନକୁ ଆପଣମାନେ କିଏ ଭେଟିଛନ୍ତି କି?
ଆମେ ସମସ୍ତେ ଭେଟିଛୁ।
ସେ କହିଲେ ହଁ ମୁଁ ପାଇଯାଇଛି ବୋଲି?
କହିଲା ମୁଁ ନେଇଛି, ମୁଁ କାମ କରିବି ବୋଲି ଚୌହାନ ସିଂ କହିଥିଲା।
ହଁ, ତେଣୁ ଦେଖନ୍ତୁ, ଗୋଟେ ପଟେ କୁହାଯାଉଛି ତାଙ୍କୁ ସାହାଯ୍ୟ କରାଯାଇଛି କି ଯେହେତୁ ସେ ନିଜେ ଆଶା କରିଥିଲେ କି ଯାହା ହଉ ଦୁଇ ପଇସା ହେଲେ ମୋର ପୁଅ ଝିଅଙ୍କର ବାହାଘର କାମରେ ଲାଗିବ କି ଚାକିରି କାମରେ ଲାଗିବ, ସେଇ ଆଶା କରିକି ବ୍ୟାଙ୍କ ପଛେ ଲେଟ୍ କରିଦେଉଛୁ। କିନ୍ତୁ ଇଏ କହିଛନ୍ତି, ତୁମ ପଇସା ଦିଅ, ମୁଁ 7 ଦିନ ଭିତରେ 10 ଗୁଣ କରିକି ଦେବି। ତେଣୁ ସେଇ ଲୋଭରେ ସେ ନିଜେ ବି ପଇସା ଡିପୋଜିଟ୍ କରିଥିଲେ, କିଛି ତାଙ୍କର ସାଙ୍ଗସାଥି, କିଛି ସହଯୋଗୀମାନଙ୍କୁ କହିଥିଲେ ଡିପୋଜିଟ୍ କରିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଅସମର୍ଥ, ଯେତେବେଳେ ସେ ପଇସା ଦେଇ ଦେଇଛନ୍ତି କିନ୍ତୁ ଫେରି ପାଇନାହାନ୍ତି, ସେମାନେ ନିଶ୍ଚୟ ତାଙ୍କର ସାଙ୍ଗସାଥି ତାଙ୍କୁ ହିଁ କହିବେ, କାରଣ ଆମେ ତାଙ୍କୁ ଚିହ୍ନିନୁ, ସେ ତିଳୋତ୍ତମା କିଏ, ଆମେ ତମକୁ ଚିହ୍ନିଛୁ, ପଇସା ଆମେ ତମ ଦ୍ୱାରା ଦେଇଛୁ, ଆମେ ତମକୁ ଦେଇଛୁ, ତେଣୁ ପଇସା ତମେ ଦେବ। ତେଣୁ ଭାଇ ବି ଅସମର୍ଥ, କାରଣ ସେ ନିଜେ ପାଇନାହାନ୍ତି। ତଥାପି ଗୋଟେ ଆଶ୍ୱାସନା ଦେଇଛନ୍ତି, ଯଦି ସେ ପଇସା ନ ଦେବ ତାହେଲେ ମୋର ଜମି ବାଡ଼ି ଯାହା ଅଛି, ସୁନା ଗହଣା ଯାହା ଅଛି ବିକିଦେବି। ଏଇଟା କ'ଣ ଠିକ୍? ଜଣେ ଲୋକ ପଇସା ନେବ, କିନ୍ତୁ ଆଉ ଜଣେ ଯଦି ସେ ତାର ମାନି ପଡ଼ିବ, କାରଣ ସେ ନିଜ ଜମି ବାଡ଼ି ସୁନା ଗହଣା ବିକିକି ଦେବ। ତେଣୁ ଦେଖନ୍ତୁ କେତେ ସାଂଘାତିକ ଝିଅ। ତେଣୁ ୟା ଉପରେ ତଦନ୍ତ ହେବା ଦରକାର। ଖାସ କରିକି ଚନ୍ଦନପୁର ଥାନାର ଯେଉଁ ଅଛନ୍ତି ଆଇଆଇସି, ତାଙ୍କୁ ରିକ୍ୱେଷ୍ଟ କରାଯାଉଛି ଇଏ ମହିଳାକୁ ଶୀଘ୍ର ଗିରଫ କରିବା ଦରକାର। ତା ସହିତ ଏଠି ଯେଉଁ ରହିଛି ତାର ସୁନା ଗହଣା, ଟଙ୍କା ପଇସା ସବୁକୁ ଜବତ କରିବା ଦରକାର। ଆଉ ଯେଉଁ ସୁନା ହାତୀ ଅଛି, ଦେଖନ୍ତୁ, ସୁନା ହାତୀ ପରେ ଆହୁରି କେତେ ସୁନା ବାଘ କି ସୁନା ମାଙ୍କଡ଼ ଆହୁରି କେତେ ଅଛନ୍ତି, ସବୁ ଜବତ କରିବା ଦରକାର। କାରଣ ଦେଖନ୍ତୁ, ଇଏ ଯେଉଁ ବସ୍ତିର ଲୋକ ଯେଉଁ ଅଛନ୍ତି, ଏ ଗାଁର ଯେଉଁ ଲୋକ ଅଛନ୍ତି, ଏମାନଙ୍କର ଲୁହ ଯେଉଁ ପଡ଼ିବ ସେ ସେଥିରେ ପଡ଼ିଯିବ। କାରଣ ସେମାନେ କେତେ କଷ୍ଟ କରିକି, କେତେ ଯେଉଁ କୁହାଯାଉଛି ମୁଣ୍ଡ ଝାଡ଼ ତୁଣ୍ଡରେ ମାରିକି ସେମାନେ ପଇସା ରୋଜଗାର କରୁଛନ୍ତି। ତେଣୁ ନିଶ୍ଚୟ ଆମେ ବି ଆଶା କରିବୁ, ଆମେ ରିକ୍ୱେଷ୍ଟ କରିବୁ ସରକାରକୁ, ପ୍ରଶାସନକୁ ଏଇ ଆମ ଚ୍ୟାନେଲ ମାଧ୍ୟମରେ କି ଏମିତି ଯେଉଁ ଚୂନ ଲଗାଉଛନ୍ତି, ଏମିତି ଯେଉଁ ଠକାମି କାମ କରୁଛନ୍ତି, ଏମିତି ଯେଉଁ ବଡ଼ ବଡ଼ ଲୋଭ ଦେଖେଇକି ପତିଆର ଦେଖାଉଛନ୍ତି କି ଏମିତି କହୁଛନ୍ତି କି ସରକାର ଆମ ହାତରେ, ନେତା ମନ୍ତ୍ରୀ ଆମର ହାତରେ, ଆମର କିଏ ଉପାଡ଼ିବା କଥା ଉପାଡ଼। ତେଣୁ ଏଇଟା ଗୋଟେ ଯେଉଁ ଏଇଟା କ'ଣ ଠିକ୍? ନେଲା ବେଳେ ତ ଆଉଁସିକି ନେଇଯାଉଛ, ଦେଲା ବେଳେ କାହିଁକି ଧମକ ଦେଉଛ? ଦେଲା ବେଳେ କାହିଁକି ଦେଖାଉଛ, ଗୁଣ୍ଡାଗର୍ଦି ଦେଖାଉଛ?